ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରୁ ରବିବାର ଭୋରୁ ସକାଳ ବନ ବିଭାଗର କର୍ମଚାରୀମାନେ ଚୋରା ଚାଲାଣ ହେଉଥିବା 34ଟି ଶାଳକାଠ ପଟାକୁ ଜବତ କରିବା ସହ ଚୋରା ଚାଲାଣରେ ସମ୍ପୃକ୍ତ ଥିବା ତିନି ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ଠାକୁରମୁଣ୍ଡା ରେଞ୍ଜ ଅଫିସ କେସ୍ ନମ୍ବର 95 ଅନୁଯାୟୀ କୋର୍ଟକୁ ଚାଲାଣ କରିଥିବାର ବନ ବିଭାଗଠାରୁ ଜଣାଯାଇଛି। ପ୍ରକାଶ ଯେ ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ ପ୍ରଭାତ କୁମାର କୁଆଁର ଓ କେନ୍ଦୁମୁଣ୍ଡି ବନ୍ୟପ୍ରାଣୀ ରେଞ୍ଜର ରମେଶ ଚନ୍ଦ୍ର ମାରାଣ୍ଡିଙ୍କ ନେତୃତ୍ୱରେ ବନ ବିଭାଗର କର୍ମଚାରୀମାନେ ରାତ୍ରିକାଳର ପେଟ୍ରୋଲିଂ କରୁଥିବା ବେଳେ ସାଲେଇବେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜମୁନିପୋଷି ନିକଟରେ ଏକ ପିକଅପ୍ ଭ୍ୟାନକୁ ପାଇଥିଲେ। ବନ ବିଭାଗର କର୍ମଚାରୀମାନଙ୍କୁ ଦେଖି ଭ୍ୟାନ ଚମ୍ପଟ ମାରିବା ଦେଖି ବନ ବିଭାଗର କର୍ମଚାରୀମାନେ ଗାଡ଼ିକୁ ପିଛା କରିଥିଲେ। କିନ୍ତୁ ଭୋର ସମୟରେ ପ୍ରାୟ 5 କିଲୋମିଟର ପରେ ବେପାରୀମାନେ ଭୋଇରାଣୀ ବେଡ଼ା ଗ୍ରାମ ଜଙ୍ଗଲ ନିକଟରେ ନେଉଥିବା କାଠକୁ ଭ୍ୟାନରୁ ପକାଇ ଦେଇ ଭ୍ୟାନଟି ଖସି ପଳାଇ ଯାଇଥିଲା। ପିଛା କରୁଥିବା ବନ କର୍ମଚାରୀମାନେ ଜଙ୍ଗଲରେ ପଡ଼ିଥିବା ପଟାଗୁଡ଼ିକୁ ଜବତ କରିବା ସହ ଜଙ୍ଗଲରେ ସନ୍ଦେହଜନକ ଭାବରେ ବୁଲୁଥିବା ସରୁବିଲ ଗ୍ରାମର ରାମଚନ୍ଦ୍ର ବେହେରା, ଖଣ୍ଡବନ୍ଧ ପୁରୁଣା ପାଣିର ଗ୍ରାମର ମଦନ ମହାନ୍ତ, ଚିଆଁବେଡ଼ା ଗ୍ରାମର ଉଦୟ ହାଇବରୁକୁ ଧରି ବନ ବିଭାଗ କାର୍ଯ୍ୟାଳୟକୁ ଆଣି ତଦନ୍ତ ପରେ ତିନି ଜଣଙ୍କୁ ଘଟଣା ସହ ସମ୍ପୃକ୍ତ ଥିବା ନେଇ ଗିରଫ ପରେ କୋର୍ଟକୁ ଚାଲାଣ କରିଛନ୍ତି। ଏହି ଚଢ଼ାଉ ଫରେଷ୍ଟର ତପନ ମହାନ୍ତି, ନଳିନ ମହାନ୍ତି, ଜ୍ୟୋତିନ୍ଦ୍ର କୁମାର ବେହେରା, ଠାକୁର ଦାସ ହେମ୍ବ୍ରମ, ଫରେଷ୍ଟ ଗାର୍ଡ ଭବାନୀ ବେହେରା, ଗୌତମ ବେହେରା, ସଚିଦାନନ୍ଦ ବେହେରାଙ୍କ ସମେତ ଟିପିଏଫ୍ କର୍ମୀମାନେ ସାମିଲ ଥିଲେ। ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।